ନାଇଁ, ଏ ନିଜ ପିଠି ନିଜେ ଥାପୁଡ଼ିଲା ସଦୃଶ ହେଇଛି। 2004ରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସମସ୍ତ ପ୍ରକାର ସୁବିଧା ଥିଲାବେଳେ ଏଠି ନିବେଶକାରୀ ଆସୁଛନ୍ତି, କଥାବାର୍ତ୍ତା ହେଇ ପଳାଉଛନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ ତଳେ ବାସ୍ତବିକତା ହେଇପାରୁନାହିଁ। ଆଜି ତ ଉତ୍ତର ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ପଡ଼ିବ। ପୋସ୍କୋ ଗୋଟେ ପଞ୍ଚାୟତର ଜଣେ ସରପଞ୍ଚ ଫେରାଇ ଦେଲେ ତାକୁ, 52,000 କୋଟି ଟଙ୍କାର ପ୍ରଥମ FDI ଫେରିଗଲା, ତାର ତ ଉତ୍ତର ଦେବାକୁ ପଡ଼ିବ। ଆଉ ମିତ୍ତଲ ଯେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାକୁ ଆସିଥିଲା ଏବଂ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେ ଫେରିଗଲା, ଆର ତ ଉତ୍ତର ଦେବା ପାଇଁ ପଡ଼ିବ। 29 ଜଣ ପାୱାର ସେକ୍ଟରରେ MOU କରିଥିଲେ 2009ରେ, ସେ ତାଙ୍କର ହାଲତ କ'ଣ ହେଲା? ତ ଫେରି ଯାଉଛନ୍ତି। ତେଣୁ ସମସ୍ତ ପ୍ରକାର ସୁବିଧା ଥିଲାବେଳେ ଯେତେବେଳେ ଏଠି ନିବେଶକାରୀ ନିବେଶ କରୁନାହାନ୍ତି, ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ଯେଉଁ ଭିତ୍ତିଭୂମି ପାଇଁ ଯେଉଁ ଅର୍ଥ ଆସୁଛି ତା ତ କାମ ହେଉନି। NTPC ତ ଜ୍ୱଳନ୍ତ ଉଦାହରଣ ତାଳଚେରର। ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 22ରେ ଆସିଥିଲେ, ଏଠି ତ ଶୁଭ ଦେଇକି ଯାଇଥାନ୍ତେ, କାହିଁ ରାଜ୍ୟ ସରକାର NOC ଦେଲେନି? ତ ଇଏ ନିଜ ପିଠି ନିଜେ ଥାପୁଡ଼େଇ ବାହାବା ନେଇ ପ୍ରଚାର ସର୍ବସ୍ୱ କରିଛନ୍ତି। ଏଥିରେ ଓଡ଼ିଆ ଯୁବକ ନିଯୁକ୍ତିର କଥା ମଧ୍ୟ ସମ୍ଭବ ହେଇନାହିଁ। ଆଉ ଯାହା 19 ବର୍ଷ ଭିତରେ ହେଇନି, ଆଉ ଏ ନିର୍ବାଚନ 4 ମାସରେ ଆଉ କ'ଣ ହେବ? ଇଏ କେବଳ ପ୍ରଚାର ସର୍ବସ୍ୱ, ନିଜର ଆତ୍ମପ୍ରଚାର ଛଡ଼ା ଆଉ କିଛି ନୁହେଁ।